89 ଜଣ କ୍ରିକେଟରଙ୍କୁ ପଛରେ ପକାଇଲେ ଏସିଆ କପ୍ 2025ର ରାଇଜିଂ ଷ୍ଟାର। ତେବେ ସୂଚନା ଅନୁସାରେ ଏସିଆ କପରେ କମାଲ କଲେ ବୈଭବ ସୂର୍ଯ୍ୟବଂଶୀ। ଏସିଆ କପ୍ 2025ରେ ନିଜର ଦକ୍ଷତା ଦେଖାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସମସ୍ତଙ୍କୁ ପଛରେ ପକାଇ ନିଜ ନାଁରେ ରଚି ଚାଲିଛନ୍ତି ଇତିହାସ। 89 ଜଣ କ୍ରିକେଟରଙ୍କ ମଧ୍ୟରେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ବିହାରର 14 ବର୍ଷୀୟ ଖେଳାଳି ତିନୋଟି ମୋର୍ଚ୍ଚାରେ ଏହି ସଫଳତା ହାସଲ କରିଛନ୍ତି। ଭାରତ ଏ ରାଇଜିଂ ଷ୍ଟାର ଏସିଆ କପ୍ 2025ର ସେମିଫାଇନାଲରେ ପହଞ୍ଚିଛି। ବୈଭବ ସୂର୍ଯ୍ୟବଂଶୀ ଦଳକୁ ଏହି ସ୍ଥିତିରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ବୈଭବ ତିନୋଟି ମ୍ୟାଚରେ 201 ରନ୍ ହାସଲ କରିଛନ୍ତି। ସେ ଭାରତୀୟ ଦଳର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର କରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କୁ 10 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପିତା ସଞ୍ଜୀବ ନିଷ୍ପତ୍ତି ନେଇଥିଲେ କି ତାଙ୍କ ପୁଅ କ୍ରିକେଟର ହେବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜ ଜମି ବିକ୍ରି କରିଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ 3 ବର୍ଷ ମଧ୍ୟରେ ତାଙ୍କ ପୁଅ ତାଙ୍କ ସ୍ୱପ୍ନକୁ ପୂରଣ କରିଦେବେ। ରାଇଜିଂ ଷ୍ଟାର ଏସିଆ କପ୍ 2025ରେ ବ୍ୟାଟିଂ କରିଥିବା 89 ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଅଛି। ସେ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚରେ 242.16 ଷ୍ଟ୍ରାଇକ୍ ରେଟରେ ସ୍କୋର କରିଛନ୍ତି। ଏହା ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ଏକ ଇନିଂସରେ ସର୍ବାଧିକ ସ୍କୋର ମଧ୍ୟ କରିଛନ୍ତି। ସେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚରେ 144 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ଏ ରାଇଜିଂ ଷ୍ଟାର ଏସିଆ କପ୍ 2025 ସେମିଫାଇନାଲରେ ପହଞ୍ଚିଛି। ବୈଭବ ସୂର୍ଯ୍ୟବଂଶୀ ଦଳକୁ ଏହି ମାଇଲଖୁଣ୍ଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତିନୋଟି ମ୍ୟାଚରେ 67 ହାରରେ 201 ରନ୍ କରିଛନ୍ତି। ସେ ଭାରତୀୟ ଦଳର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର। ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଛକା ମାରିବାରେ ଟୁର୍ଣ୍ଣାମେଣ୍ଟର ନେତୃତ୍ୱ ନେଉଛନ୍ତି। ସେ ଗ୍ରୁପ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନୋଟି ମ୍ୟାଚରେ ମୋଟ 18ଟି ଛକା ମାରିଛନ୍ତି। ପାକିସ୍ତାନର ମାଜ ସଦାକତ ବୈଭବ ସୂର୍ଯ୍ୟବଂଶୀଙ୍କ ପଛରେ ଅଛନ୍ତି, ଯିଏକି ତିନୋଟି ମ୍ୟାଚରେ 16ଟି ଛକା ମାରିଛନ୍ତି।